ନମସ୍କାର ସାଙ୍ଗମାନେ, ଆମେ ଆସିଥିଲୁ ବାଲେଶ୍ୱରରେ ଥିବା ପଞ୍ଚଲିଙ୍ଗେଶ୍ୱର। ଯିବା ସମୟରେ ଭଲ ମଜାମସ୍ତି କରି ଯାଇଥିଲୁ। ତାପରେ ମନ୍ଦିରକୁ ଯିବା ପୂର୍ବରୁ ଗୋଟେ ଟିକଟ କାଟିଥିଲୁ, ଯାହାକି ବାଇକ୍ ରଖିବାର ଷ୍ଟାଣ୍ଡ ପାଖରେ। ବାଇକ୍ର ଟିକଟର କାଟିବାର ମୂଲ୍ୟ ଥିଲା 20 ଟଙ୍କା। ତାପରେ ଚାଲିକି ଉପରକୁ ଗଲୁ।
ଏଇଠି ରହିଥିଲେ ଭଲ ହେଇଥାନ୍ତା ଗାଡ଼ିଟା।
ଉପରକୁ ଯିବା ସମୟରେ ବହୁତ କିଛି ମଜାମସ୍ତି ହେଲା। ତା ସାଙ୍ଗକୁ ପାଖରେ ବହୁତ ଦୋକାନ ଗୁଡ଼ାକ ଥିଲା। ଦୋକାନ ଗୁଡ଼ାକ ଦେଖି ଦେଖି ଗଲୁ। ଯେହେତୁ ବୁଲିବା ପାଇଁ ଯାଇଥିଲୁ, ସେମିତି କିଛି ନେଇ ଉପରକୁ ଯାଇନଥିଲୁ।
ପଞ୍ଚଲିଙ୍ଗେଶ୍ୱରର ମେନ୍ ଗେଟ୍ ପାଖାପାଖି।
ଏଠି ପାଖରେ ବି ବହୁତ ଭଲ ଦୋକାନ ଥିଲା, ଯାହାକି ବଙ୍ଗାଳୀମାନଙ୍କର, ମାନେ ଦୋକାନର ମାଲିକ ସବୁ ବଙ୍ଗାଳୀ ଥିଲେ। ଓଡ଼ିଶାରେ ଆସିକି ବଙ୍ଗାଳୀମାନଙ୍କର ରାଜ ବି ହେଇସାରିଲାଣି। ଉପରକୁ ଯିବା ସମୟରେ, ମନ୍ଦିରକୁ ପ୍ରବେଶ କରିବା ସମୟରେ ସେଠି ପୁଣି ଟିକଟ କାଟିବା ପାଇଁ ପଡ଼ିଲା।
ଲଙ୍କା ଖାସି ବୁଦାଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍।
ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱରର ମେନ୍ ଗେଟ୍, ଯାହାକି ଉପରେ ଅଛି। ଆଉ ଏଠି ଜୁତା ରଖିବା ପାଇଁ ଟିକଟ ବି କଟାଗଲା। ସେଇଠୁ ମୋ ସାଙ୍ଗ ଟିକେ ତାଙ୍କ ସାଙ୍ଗରେ ବାର୍ଗେନିଂ କଲା। ତାପରେ ଆମେ ପଇସା ଦେଇ ପୁଣି ଉପରକୁ ଚାଲିଲୁ। ଏଇ ଆପଣମାନେ ଦେଖିବେ, ଯେଉଁଠି ବି ଏଇଭଳି ପୋଷ୍ଟ ହୁଏ, ଏ ହେଉଛି ପଞ୍ଚଲିଙ୍ଗେଶ୍ୱର ହିଁ କେବଳ ଏଇଭଳି ହିଁ ଡିଜାଇନର ବନା ହେଇଥାଏ।
ଏ ହେଉଛି ମନ୍ଦିରକୁ ଯିବାର ଷ୍ଟେପ୍।
ତ ପୁଣି ଆମେ ପାହାଚ ଚଢ଼ିଲୁ।
ଏଇଟା ହେଉଛି
ଚଢ଼ି ଚଢ଼ି ଉପରକୁ ଗଲୁ। ଆଉ ଇଏ ହେଉଛି ସେଇ ଦୃଶ୍ୟ, ଯାହାକି ମନ୍ଦିରର ମେନ୍ ଗେଟ୍ ଉପରେ। ଚାଲିବା ତ ବହୁତ କଷ୍ଟ ହେଉଥିଲା, ତଥାପି ଚାଲିଲୁ। ଆଉ ପୁଣି ଘଣ୍ଟି ବଜେଇଲୁ।
ଲାଇନ୍ ରହିଛି।
ବଜେଇ ମନ୍ଦିର ପାଖ ଭିତରେ ପହଞ୍ଚିଗଲୁ। ପହଞ୍ଚିଲା ପରେ କିଛି ଭିଡ଼ିଓ ରେକର୍ଡ଼ିଂ କଲୁ। ରେକର୍ଡ଼ିଂ କରି
ହେଉଛି ପଞ୍ଚଲିଙ୍ଗେଶ୍ୱର
ମନ୍ଦିର ଭିତରେ ଥିବା ପୂଜକମାନଙ୍କ ପାଖରେ ପହଞ୍ଚିଲୁ।
ଏଠି ଲିଙ୍ଗ ଯିବା ପାଇଁ ତାଙ୍କର ଏଠି ଲାଇନ୍ ଲାଗିଛି, ଆପଣ
ସେଦିନ ଭିଡ଼ ଏତେ ପ୍ରବଳ ଥିଲା ଯେ କେମିତି କ'ଣ ଭିତରେ ଗଳି ପଶି ଆମେ ପଞ୍ଚଲିଙ୍ଗେଶ୍ୱରରେ ଥିବା ପାଞ୍ଚଟି ଲିଙ୍ଗ ଖୋଜିବା ପାଇଁ ଚେଷ୍ଟା କରିବୁ, ସେଇଟା ଭାବିଥିଲୁ। ଏତେ ବଡ଼ ଲାଇନ୍ ଦେଖି ମୁଣ୍ଡ କାମ କରୁନଥାଏ। ଭିତରେ ଗଳି ପଶି ଆମେ ଯାଇ ଲିଙ୍ଗ ଖୋଜିବୁ କେମିତି ପ୍ଲାନ୍ କଲୁ। ଦେଖୁଛନ୍ତି ତ କେତେ ଭିଡ଼, ପ୍ରବଳ ଭିଡ଼ ଅଛି। ତାପରେ ଆମର ପ୍ଲାନ୍ଟି ସକ୍ସେସ୍ ହେଲା। ଆମ ସାଙ୍ଗମାନେ ଯାଇ ସବୁ ପଞ୍ଚଲିଙ୍ଗେଶ୍ୱର ଭିତରେ ଥିବା ଲିଙ୍ଗ ସବୁ ଖୋଜି ଆସିଲୁ। ଏଇ ବ୍ଲଗ୍ଟି।